୪ଜଣ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରି ୨ କୋଟି ଟଙ୍କା ମୁଣ୍ଡ ଜାମିନ ମାଗିବା ସହ ନିର୍ଯାତନା ଘଟଣା। ସମ୍ପୃକ୍ତ ୭ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସର ସ୍ବତନ୍ତ୍ର ଟିମ୍। ମୁଖ୍ୟ ଅଭିଯୁକ୍ତ ତଥା ଚିକିଟିଗଡ଼ର ନୂତନ ପାତ୍ର, ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ମହାରଣା, ମାଷ୍ଟରମାଇଣ୍ଡ କାର୍ତ୍ତିକ ବେହେରା ଓରଫ ଆନ୍ନା, ସାଗର ସାହୁ ଏବଂ ଗଣେଶଙ୍କ ସମେତ ୭ ଜଣଙ୍କୁ ପୋଲିସ କାବୁ କରିଛି। ପୂର୍ବରୁ ଏହି ଘଟଣାରେ ୩ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅପହୃତଙ୍କର ୪ଟି ମୋବାଇଲ ସହ ୧୪ଟି ମୋବାଇଲକୁ ପୋଲିସ ଜବତ କରିଛି। ଏହାସହ ୪ଟି କାର୍ ବି ଜବତ ହୋଇଛି। ଦଣ୍ଡ ବିରୋଧରେ ୩୦ରୁ ଉର୍ଦ୍ଧ୍ୱ, କାର୍ତ୍ତିକ ବିରୋଧରେ ୧୦ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦଣ୍ଡ ଅପହରଣ ଘଟଣା ପରେ ଆନ୍ନା ସହ ଯାଇ ବାଲିଗୁଡ଼ାରେ ଲୁଚିଥିବା ବେଳେ ପୋଲିସ ମୋବାଇଲ ଟ୍ରାକିଂ କରି ଧରିଥିଲା।
ସିଲ୍ କରାହେଲା, ଯେଉଁଥିରେ କି ମୁଁ ଡାଇରେକ୍ଟ ସୁପରଭିଜନ କରୁଥିଲି ଏସ୍ପିଙ୍କ ଟାଉନ୍।
ପୂର୍ବରୁ ଏ ଘଟଣାରେ ଗୋସାଣୀ ନୂଆଗାଁ ଅଞ୍ଚଳର ଶଶିକାନ୍ତ ବେହେରା ଏବଂ ଭୋଳାସିଂ ଅଞ୍ଚଳର ପୃଥ୍ୱୀରାଜ ସାହୁ ଏବଂ ରମ୍ଭା ଥାନା ଅଞ୍ଚଳରେ ପ୍ରବୀର କୁମାର ସାହୁ ଗିରଫ ହୋଇଥିଲେ। କଟକ ଗୋବିନ୍ଦପୁରର ବ୍ରହ୍ମାନନ୍ଦ ପାତ୍ର, କଟକ ତୁଳସୀପୁର ଅଞ୍ଚଳର ଅହମ୍ମଦ ଖାନ, ଭୁବନେଶ୍ୱର ଗଡ଼ ନହରକଣ୍ଟାର ଅମରଜିତ ସାମନ୍ତସିଂହାର ଏବଂ ଦିଲ୍ଲୀର ରବୀନ୍ଦ୍ର କୁମାର ଆଦି ୪ଜଣ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରିଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ ୨ କୋଟି ଟଙ୍କା ଦାବି କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ କୌଶଳକ୍ରମେ ଅମରଜିତ ମୁକ୍ତି ଖସି ଆସି ଜାନୁଆରୀ ୨୬ ତାରିଖରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ।